ଆଦ୍ୟା ଓ ସାଇ। ଚରମ ସୀମାରେ ପହଞ୍ଚିଛି ଏମାନଙ୍କର ଆତ୍ମବିଶ୍ୱାସ। ସତେ ଯେମିତି ପଣ ନେଇଛନ୍ତି ଏଇ ଛୋଟବେଳୁ, ଅନ୍ୟାୟ କରିବେନି, ଅନ୍ୟାୟ ସହିବେନି କି କାହାକୁ ସହିବାକୁ ମଧ୍ୟ ଦେବେନି। ଚିନୁ ଏକ ବସ୍ତିର ପିଲା, କଷ୍ଟକୁ ଅତି ନିକଟରୁ ଦେଖିଛି। ସଂକଳ୍ପ ନେଇଛି ଆଉ ଅନ୍ୟାୟ ସହିବନି। ସାରା ବସ୍ତି ଆଜି ତା ପାଇଁ ଗର୍ବିତ।
ବୋଉ, ଜଲ୍ଦି ଜଲ୍ଦି ଖୋଇଦେ, ଭାରି ଭୋକ ଲାଗୁଛି।
ହଁ, ଦଉଛି ଦଉଛି।
ହେଡ଼େ, ବାଟ ମଝିରେ ଖାଲି ବସୁଛନ୍ତି। ହେ ଉଠ। ଚାଖଣା ନହେଲେ ହବନି। କୋଉଠି ସେ ମାଇକିନା ପଇସା ରଖିଛି ଦେଖିଆ। କ'ଣ କୁଆଡ଼େ ସେ ରଖୁଛି, ତାର କିଛି ଅତାପତା ମିଳିବ କି? ଚାରିଆଡ଼େ ତ କାମ କରୁଛି, ପଇସା ପତ୍ର କୁଆଡ଼େ? ହାଁ, ଆରେ ନାଇଁ, ହଁ, ଏଇଥିରେ ରଖିଥିବ ପଇସା। ହେ, କୁଆଡ଼େ ପଇସା ରଖିଛି? ଚାଖଣା ନହେଲେ କ'ଣ ମଜା ଲାଗିବ? ହେ, ପଇସା ଦେ। କାମ କରୁଛୁ, ପଇସା କାଇଁ? ପଇସା ଦେ, ମୁଁ ତ ପିଇବି।
ଆରେ, ବାବୁ ଘର ଲୋକ ତ ଦେଇନାହାନ୍ତି, ମୁଁ ପଇସା ଆଣିବି କୋଉଠୁ?
ତୁ ହାରାମ ଯଦି କ'ଣ କରୁଛୁ ସବୁବେଳେ ବାବୁ ଘରେ? ପଇସା ଦେ କହୁଛି, ପଇସା ଦବୁ।
ନାଇଁ।
ଯେତେବେଳେ ଦେଖିବ ମା ପୁଅ ସବୁବେଳେ ଖାଲି ଗେପିବ। ଦେବେ ପଇସା, ଦେ ଦେ। ତୁ କ'ଣ, ତୋ ବୋପା ବି ଆଣି ପଇସା ଦବ। ଦେ କହୁଛି, ଦେବେ।
ଦିଦି, ବଲଟା ପଡ଼ିଗଲା, ଆଣିଦବୁ।
ମୋ ଭାଇର ବଲ୍, ମୋ ଭାଇର ବଲ୍ ଦିଅ। କହିଲି ନା, ମୋ ଭାଇର ବଲ୍ ଦିଅ। ଆରେ ଆରେ, ମୋ ଭାଇର ବଲ୍ ଦିଅ କହୁଛି ନା। ଆରେ, ମୋ ଭାଇର ବଲ୍। ଆରେ ଶରାବ, ମୋ ଭାଇର ବଲ୍ ଦିଅ।
I love you. I love you.
ମୋ ଭାଇର ବଲ୍।
ଆରେ।
କ'ଣ ହେଲା ବୋଉ? କ'ଣ ହେଲା ବୋଉ? କ'ଣ ହେଲା ତୋର?
କିଛି ନାହିଁ।
ଚିନୁ, ଆସ ଖେଳିବୁ। ଚିନୁ, ଚାଲ ଖେଳିବା।
ମୁଁ ତମମାନଙ୍କ ସହିତ ଖେଳିବି?
ତୁ ସବୁଦିନ ଆସୁନୁ ଆମ ସାଙ୍ଗରେ ଖେଳିବାକୁ।
ହଁ, ଆସିବି।
ଚିନୁ, ତମ ମା କହୁଥିଲେ ତୁ ଭଲ ଡ୍ରଇଂ କରୁ।
ହଁ, ମୋତେ ଡ୍ରଇଂ କରିବା ପାଇଁ ଭାରି ଭଲ ଲାଗେ।
ତାହେଲେ ତୁ ଆମ ଡ୍ରଇଂ ଟିଚରଙ୍କ ପାଖକୁ ଆସୁନୁ, ସେ ଭଲକିରି ଶିଖେଇ ଦେବେ।
ମୋ ବୋଉ ତ ତମମାନଙ୍କ ଘରେ କାମ କରି ବହୁତ କଷ୍ଟରେ ପାଠ ପଢ଼ଉଛି। ଡ୍ରଇଂ ଶିଖିବା ପାଇଁ ପଇସା କାହିଁ ଯେ?
ଆମ ଡ୍ରଇଂ ଟିଚର ଭାରି ବଢ଼ିଆ, ତୁ କାଲି ଯେମିତି ହେଲେ ଆସିବୁ।
ହଉ, ଠିକ୍ ଅଛି।
ଆଚ୍ଛା ପିଲାମାନେ, ସମସ୍ତେ ଏମିତି ଗୋଟେ ଗୋଟେ ଡ୍ରଇଂ ସିଟ୍ ପାଇଗଲ? ଓକେ, ଏଇଟା କାହାର ଚିତ୍ର କହିବଟି? ଭାରତ ମାତାଙ୍କର ନା? ଆଚ୍ଛା, ତମେ ମାନେ ଏଇ ଯୋଉ ଚିତ୍ର କରାହେଇଛି ତାକୁ ଭଲ ଭାବରେ କଲର କରିବ, ହେଲା? କାରଣ ଆଉଟଲାଇନଟା ତମକୁ ଦିଆଯାଇଛି, ତମେ ତାକୁ ଭଲ ଭାବରେ କଲର କରିକି ଦବ। ଯାହାର ଭଲ ହବ କଲରିଂ, ଯାହାର ବହୁତ ଭଲ ହେଇଥିବ, ତାକୁ ଗୋଟେ ବଢିଆ ଗିଫ୍ଟ ମିଳିବ। କଣ ଗିଫ୍ଟ ପାଇବାକୁ ଇଚ୍ଛା ନା ନାଇଁ?
ହଁ ମ୍ୟାମ୍।
ଓକେ, ଆଚ୍ଛା, ଆଉ ଗୋଟେ କାମ କରିବ, ଆର ଉପରେ କି ନା ଯେତେବେଳେ କଲର କରିବ ତା ପୂର୍ବରୁ ସମସ୍ତେ ଲେଖିଥିବ ବନ୍ଦେ ମାତରମ୍। କଣ ଲେଖିବ?
ବନ୍ଦେ ମାତରମ୍।
ହଁ, ବୁଝିଲ?
ମ୍ୟାମ୍, ବନ୍ଦେ ମାତରମ୍ କାହିଁ ଲେଖା ହୁଏ?
ବନ୍ଦେ ମାତରମ୍ ତମେମାନେ ଜାଣିଛ ବନ୍ଦେ ମାତରମ୍ କାହିଁକି ଲେଖାଯାଏ? କଣ ପାଇଁ ବନ୍ଦେ ମାତରମ୍ କୁହାଯାଏ ଜାଣିନ? ତାହେଲେ ଶୁଣ, ବନ୍ଦେ ମାତରମ୍ ଅର୍ଥ ହେଲା ମା ହଉଛି ବନ୍ଦନୀୟ, ମା ହଉଛି ପୂଜନୀୟ। ଭାରତ ମାତାକୁ, ନାରୀକୁ ସମ୍ମାନ ଦେବା ଅର୍ଥରେ ବନ୍ଦେ ମାତରମ୍ ବୋଲି କୁହାଯାଏ। ସେଇଥିପାଇଁ କୁହାଯାଏ ନା ଭାରତ ମାତା କି ବନ୍ଦେ ମାତରମ୍।
ଜୟ,
କିନ୍ତୁ ତୁମେମାନେ ଜାଣିଛ, ଦେଶ ଆମର ସ୍ୱାଧୀନତା ପାଇବାର ଏତେ ବର୍ଷ ପରେ ବି ଆମ ଦେଶରେ ନାରୀର ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଉ ନାରୀକୁ ସେତିକି ସମ୍ମାନ ମଧ୍ୟ ମିଳୁନି। ଗୋଟେ ପଟେ ତ ଆମ ଦେଶରେ ନାରୀକୁ ପୂଜା କରାଯାଉଛି, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗାକୁ ସବୁ ପୂଜା କରୁଛେ ନା? ଘରେ ପୂଜା ହଉଛି ନା ନାଇଁ? ଆମେ ସବୁ ପୂଜା କରୁଛେ। କିନ୍ତୁ ଆଉ ଗୋଟେ ପଟେ ଦେଖୁଛ, ଆମେ ଟେଲିଭିଜନରେ ଦେଖୁଛେ, ପେପରରେ ଦେଖୁଛେ, ସବୁବେଳେ ନ୍ୟୁଜରେ ଶୁଣୁଛେ ନାରୀ ଉପରେ କେତେ କେତେ ନିର୍ଯାତନା ହେଇ ହେଇ ଚାଲିଛି। ଗୋଟେ କଅଁଳ ଶିଶୁ କନ୍ୟାଠାରୁ ଆରମ୍ଭ କରି 60 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ନୁହନ୍ତି ଆମ ଦେଶରେ। ନାରୀ ନିର୍ଯାତନା ଆମ ଦେଶରେ ବଢ଼ି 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 ଚାଲିଛି। ଗୋଟେ ମା କ'ଣ କରେ? ନିଜର ସବୁ କିଛି ବଳିଦାନ ଦେଇ ତାର ସନ୍ତାନମାନଙ୍କୁ ଲାଳନ ପାଳନ କରି ବଢ଼େଇଥାଏ। ଶେଷରେ କ'ଣ ହୁଏ? ଆମ ଦେଶରେ କେତେ ବୃଦ୍ଧାଶ୍ରମ ଅଛି, ଅଛି ନା ନାଇଁ? କ'ଣ ହୁଏ, ଯେତେବେଳେ ମା ବୁଢ଼ୀ ହେଇଯାଏ, ତାର ଆଉ ଦାୟିତ୍ୱ ନେବାକୁ ପୁଅ ଝିଅ ଚାହାନ୍ତିନି, ନେଇକି ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ଛାଡ଼ି ଯାଉଛନ୍ତି ନା ନାଇଁ? ଦେଖୁଛ କେତେ ବୃଦ୍ଧାଶ୍ରମ ଅଛି ଆମର। ସେମିତି ଏମିତି ବହୁତ କିଛି ଜିନିଷ ବହୁତ ଘରେ ଘରେ ପ୍ରାୟ ଘଟୁଛି, ଆମେ ସବୁବେଳେ ଦେଖୁଛେ। ଏଇସବୁର ସମାଧାନ ଆମ ହାତରେ ଅଛି। ଆମେ ଚାହିଁଲେ ଏକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିପାରିବା। କେମିତି ଜାଣିଛ?
କେମିତି?
ଆରେ ତମେ ମାନେ ଦେଖୁଥିବ ଘରେ ବାହାରେ ଆଖପାଖରେ କେତେ ସବୁ ଅନ୍ୟାୟ ସବୁ ଅନୀତି ହେଇ ଚାଲିଛି। କେତେ ଘରେ ଘରେ ତ ଦେଖୁଛ ମା ମାନେ ନିର୍ଯାତନା ପାଉଛନ୍ତି, କୋଉଠି ଭଉଣୀ ପାଉଛି, କୋଉଠି ବୋହୂ ପାଉଛି, ପାଉଛନ୍ତି ନା ନାଇଁ? ଦେଖୁଛ କୋଉଠି ସାଙ୍ଗମାନେ ବି ପାଉଛନ୍ତି, ପାଉଛନ୍ତି। ଆମେ ଚାହିଁଲେ ଆମେ ତାକୁ ଫିନିଶ କରିପାରିବା। କେମିତି କହିଲ? ଯେତେବେଳେ ସେଇ ସବୁ ସିଚୁଏସନ ଆସିବ ଆମ ସାମ୍ନାକୁ, ଆମେ କେବେ ଡରିବାନି, କେବେ ବି ଡରିବାନି। ନ ଡରିକି ସେ ସିଚୁଏସନର ଆମେ ସାମ୍ନା କରିବା, ବୁଝିଲ? ତାପରେ ସେଥିପ୍ରତି ଲଢ଼େଇ କରିବା, ତାପରେ ତାକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିଦେବା। କିନ୍ତୁ ସେଇ ପର୍ଯ୍ୟନ୍ତ ଆମେ କେବେ ହାରିବାନି, ସେମିତି ଲଢ଼ି ଚାଲିବା। ବୁଝିପାରିଲ?
ମ୍ୟାଡାମ, ଏମିତି ହେଇପାରିବ?
ହଁ, ନିଶ୍ଚୟ ହେଇପାରିବ। ସେଥିପାଇଁ ଖାଲି ଟିକେ ଦରକାର ସାହସ, ନିଜର ମନୋବଳ, ନିଜର ଆତ୍ମବିଶ୍ୱାସ ଆଉ ଭଗବାନଙ୍କ ଉପରେ ବିଶ୍ୱାସ। ହେଲା, ବୁଝିପାରିଲ? କଣ କରିବା ଦରକାର ଏଥିପ୍ରତି? Face it, fight it, finish it. ସବୁ ସମସ୍ୟାକୁ ଆମେ ସମାଧାନ କରିପାରିବା ଟିକେ ଆମର ବୁଦ୍ଧି ଖର୍ଚ୍ଚ କଲେ। କରିବ? ତାହେଲେ କୁହ, ବନ୍ଦେ ବନ୍ଦେ ବନ୍ଦେ
ମାତରଂ, ମାତରଂ, ମାତରଂ।
ଘରକୁ ଯିବୁନି କି?
କଣ ହେଲା ତୋର?
ମ୍ୟାଡାମ ଯାହା କହିଥିଲେ ପୁରା ଠିକ। ମୋ ବାପା ମୋ ବୋଉଙ୍କୁ ସବୁବେଳେ ମଦ ପିଇକି ବାଡ଼ଉଛନ୍ତି। ଆଉ ତୁ ଜାଣିଛୁ, ମୋ ବୋଉଙ୍କ ମୁହଁରେ ମୋ ବାପା ଗରମ ଚା ଢାଳିଦେଲେ।
କଣ ସତରେ?
ହେଲେ ମୁଁ କିଛି କରିପାରିଲିନି।
ତୁ ଜମା ବ୍ୟସ୍ତ ହନା।
ମୋ ଦିଦିକୁ ବି ସଦାବେଳେ ଗୋଟେ ପିଲାଟେ ହଇରାଣ କରୁଛି, ମୁଁ ବି କିଛି କରିପାରୁନି।
ହଉ ଠିକ ଅଛି, ଆଗେ ଚିନୁ ଘରକୁ ଯିବା, ତାପରେ ତୋ ଘରକୁ ଯିବା।
ହଁ।
Face it,
fight it,
finish it. Chunu.
Aunty, ଆମେ ବି ଖାଇବୁ।
ଆରେ ତମେ ମାନେ କଣ ଏ ଚାକରାଣୀ ଘରେ ଖାଇବ?
ଆଣ୍ଟି, ଚୁନୁ ପରା ଆମ ସାଙ୍ଗ।
ଆଣ୍ଟି, ସାଙ୍ଗସାଥିରେ ଧନୀ ଗରିବ କିଛି ଦେଖାଯାଏନି।
ଦିଦି, ମନେ ଅଛି ବନ୍ଦେ ମାତରମ୍?
ବନ୍ଦେ ମାତରଂ ବନ୍ଦେ ମାତରଂ କଣ ହଉଛ?
ବୋଉ, ବନ୍ଦେ ମାତରମର ଅର୍ଥ ହେଲା ମା ପୂଜନୀୟ, ମା ବନ୍ଦନୀୟ।
ଜାଣିଛ ଆଣ୍ଟି, ଟିଚର କଣ କହିଲେ? ଟିଚର କହିଲେ,
Face it, fight it, finish it.
ଯାହା ହଉ, ତମମାନଙ୍କର କେତେ ବୁଦ୍ଧି ହେଇଗଲାଣି।
ଏଇ, ପଇସା କାଇଁ? ପଇସା କାଇଁ? ପଇସା କାଇଁ? କିଏ ବେ ମାନେ?
ଏମାନେ ମୋ ସାଙ୍ଗ।
ଇଏ କଣ? ଇଏ କଣ? ବାଡ଼ି ପକଉଛୁ କଣ?
ଆଉ ଦିନେ ମତେ ମାରିବୁନି। ନାରୀକୁ ସମ୍ମାନ ଦେଇ ଶିଖ, ବୁଝିଲୁ?
Face it, fight it, finish it.
ଦିଦି, ଆମ ଡ୍ରଇଂ ଟିଚର କହୁଥିଲେ
Face it, fight it, finish it.
ସ୍ୱାତି, ତମ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି। ତମେ ଯଦି ମୋ କଥାରେ ରାଜି, ତାହେଲେ ଅଫିସ ଆସିପାର, ନହେଲେ ତମକୁ କାଲିଠୁ ଅଫିସ ଆସିବା ଦରକାର ନାହିଁ।
ମାନେ ମୁଁ ତ କିଛି ବୁଝିପାରିଲିନି ସାର୍।
ବୁଝିପାରିଲନି ନା ନ ବୁଝିବାର ଅଭିନୟ କରୁଛ? ସ୍ୱାତି, ତମେ ହଉଛ ମୋର ସେକ୍ରେଟାରୀ। ମୁଁ ଯୋଉଠିକି ଯିବି ତମେ ମୋ ସହିତ ଯିବ, ମୁଁ ଯୋଉଠି ରହିବି ତମେ ମୋ ସହିତ ରହିବ। ସ୍ୱାତି, ଆମେ ଯେତେ କ୍ଲୋଜ୍ ହବା ସେଇଟା ତମ ପାଇଁ ଭଲ। ତମେ ଖାଲି ଥରେ ମୋ କଥାରେ ରାଜି ହେଇଯାଅ ସ୍ୱାତି, ତମର ପ୍ରମୋସନ ଆଉ ଇନକ୍ରିମେଣ୍ଟ ଦୁଇଟା ଯାକ ମୁଁ ବୁଝିଦେବି। ତମେ ତ ରୋଜି ମ୍ୟାଡ଼ାମଙ୍କ ଷ୍ଟାଟସ୍ ବିଷୟରେ ଜାଣିଥିବ। ସେଟା କେବଳ ମୁଁ ଖୁସି ଅଛି, ଆଉ ତମେ ତ ତାଠୁ ବହୁତ ଉପରକୁ ଯାଇପାରିବ, କାହିଁକି ନା ତମେ ବହୁତ ସୁନ୍ଦର, so beautiful.
Madam, madam, ଦେଖିଲେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି। ଭଲ ହେଇନି?
ବଢ଼ିଆ ହେଇଛି। ଏମାନଙ୍କୁ ଏମିତି ହିଁ ଦରକାର, ଏମିତି ହିଁ ଦରକାର ଏମାନଙ୍କୁ। Thank you.
I know you are very smart. ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ସାର୍, ଆପଣଙ୍କ ୱାଇଫ୍, ମାନେ ଆପଣଙ୍କ ୱାଇଫ୍ କ'ଣ ମୋଠୁ ଅଧିକ ସୁନ୍ଦର?
ଭଲ ତ ମୋତେ ସମସ୍ତେ ଲାଗନ୍ତି, ହେଲେ ତମଠୁ ବେଶୀ କେହି ନୁହଁ।
ଆପଣ କ'ଣ ଆପଣଙ୍କ ୱାଇଫ୍କୁ ବହୁତ ଭଲ ପାଆନ୍ତି?
ହୁଁ, ହେଲେ ତମଠୁ କମ୍।
ସାର୍, ବନ୍ଦେ ମାତରଂ।
ଓ ୟେସ୍, ବନ୍ଦେ ମାତରଂ।
ବନ୍ଦେ ମାତରଂ।
ତମେ ଆଜି ସ୍ୱାଧୀନ। ହଁ, ବନ୍ଦେ ମାତରଂ।
ମୁଁ ଆଜିଠୁ ସ୍ୱାଧୀନ, ମୁଁ ଆଜିଠୁ ସ୍ୱାଧୀନ।
ଓ ୟେସ୍।
ବନ୍ଦେ
ମାତରଂ।
ବନ୍ଦେ
ମାତରଂ।
ବନ୍ଦେ ମାତରଂ। ଛି, ତୋ ଭରସାରେ ଏଠି ଏତେ ଝିଅ କାମ କରୁଛନ୍ତି ଆଉ ତୁ ତାଙ୍କ ଜୀବନ ସହିତ ଖେଳୁଛୁ। ଛି, କ୍ୟାରେକ୍ଟରଲେସ୍। ଏଇଟା ମନେ ରଖିଥା, ଏଇଟା ଚାରିଆଡ଼େ ମୁଁ ଭାଇରାଲ କରି ରେକର୍ଡିଂ କରି ରଖି ପ୍ରଥମେ ତୋ ସ୍ତ୍ରୀକୁ ଦେଖେଇବି।
ନାଇଁ ନାଇଁ ସ୍ୱାତି, ନାଇଁ ନାଇଁ ସ୍ୱାତି, ନାଇଁ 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 ସ୍ୱାତି, ସ୍ୱାତି, ପ୍ଲିଜ ପ୍ଲିଜ ସ୍ୱାତି।
ନାରୀକୁ ସମ୍ମାନ ଦେଇ ଶିଖ ଆଗ। ବନ୍ଦେ
ମାତରଂ।
ବନ୍ଦେ ବନ୍ଦେ
ମାତରଂ। ମାତରଂ।
ଗୁଡ୍।